ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜିର ଦିବସର ଗ୍ରହ ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ଚନ୍ଦ୍ରମା ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ଧନୁ ରାଶିରେ, ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2000 ମସିହା ଜାନୁଆରୀ 30 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସ, ଶୁକ୍ଳପକ୍ଷ ସୋମବାର, ଦିବା 10 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ, 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ କୃତ୍ତିକା ନକ୍ଷତ୍ର, ପରେ ରୋହିଣୀ ନକ୍ଷତ୍ର, କୌଳବ କରଣ, ଶୁକ୍ଳ ଯୋଗ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 43 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 42 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ 4 ଘଟିକା 58 ମିନିଟ୍ରୁ ପ୍ରାତଃ 5 ଘଟିକା 40 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 49 ମିନିଟ୍ରୁ 12 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 8 ଘଟିକା 31 ମିନିଟ୍ରୁ ଦିବା 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ। ପରିବାରରେ ପିତା ଓ ସନ୍ତାନଙ୍କ ସହ ସମୟ ଅତିବାହିତ କରିବେ। ବୃତ୍ତି ବ୍ୟବସାୟରେ ଅନୁଭବୀଙ୍କ ଉପଦେଶ ନିଅନ୍ତୁ। ପରିବାର ଓ ବ୍ୟବସାୟରେ ସନ୍ତୁଳନ ରକ୍ଷା କରି ଗତି କରିବେ। ବାଦ ବିବାଦ ଠାରୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବୃଷ, ସମୟ ମିଶ୍ରିତ ଫଳଦାୟକ ଅଟେ। ବ୍ୟବସାୟରେ ଚାଲିଥିବା ବାଦ ବିବାଦରେ ଅନ୍ତ ଘଟି ମନ ଖୁସି ରହିବ। ଘରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ସମ୍ବନ୍ଧରେ ମଧୁରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହିତ ମଧୁରତା ସୃଷ୍ଟି କରି ସଫଳତା ଲାଭ କରିବେ। ପେଟ ଯନ୍ତ୍ରଣା ପାଇଁ ଖାଦ୍ୟ ପାନୀୟରେ ସାବଧାନ ରୁହନ୍ତୁ। ମିଥୁନ, ସମୟ ଅନୁକୂଳ। ବୃତ୍ତି ବ୍ୟବସାୟରେ ସଫଳତା, ପରିବାରରେ ସହଯୋଗ ମିଳିବ। ଜୀବନସାଥୀଙ୍କ ସକାରାତ୍ମକ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାୟକ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ସୃଷ୍ଟି ହେବ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। IT କ୍ଷେତ୍ରରେ ଥିବା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ସାବଧାନ ରୁହନ୍ତୁ। ସିଂହ, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପରିବାରର ସହଯୋଗ ମିଳିବ। ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଅତ୍ୟନ୍ତ ଲାଭ। ଯୋଜନା ଭାବ ଭାବେ କାର୍ଯ୍ୟ କରନ୍ତୁ, ନିଜର ଅହଙ୍କାରକୁ ତ୍ୟାଗ କରିକି। ଦାମ୍ପତ୍ୟ ସୁଖରେ ମଧୁରତା ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। କନ୍ୟା, କାର୍ଯ୍ୟକ୍ଷେତ୍ରରେ ସଫଳତାର ଗତି ଧୀର ହେଲେ ମଧ୍ୟ ଭାଗ୍ୟର ସହଯୋଗ ମିଳିବ। ପିତାଙ୍କ ଶରୀର ପାଇଁ ଚିନ୍ତା କରିପାରନ୍ତି। ଉତ୍ସାହିତ ହୋଇ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ତରବରିଆ ଭାବେ ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖରେ ମଧୁରତା, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତୁଳା, ଯାତ୍ରା ଯୋଜନାବଦ୍ଧ ଭାବରେ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ଅଟକିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ସାବଧାନ ଓ ପରିଶ୍ରମର ସହିତ। ବୃତ୍ତି ବ୍ୟବସାୟରେ ସଫଳତା ସାମାନ୍ୟ ରହିବ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ବିଦ୍ୟାର୍ଥୀଙ୍କୁ ସାମାନ୍ୟ ସଫଳତା ମିଳିବ। ବିଛା, କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ନୂତନ ବୃତ୍ତିରେ ଯୋଗଦାନ କରିବେ। ବ୍ୟବସାୟରେ ଲାଭବାନ ହେବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ସୁଖରେ ମଧୁରତା, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଧନୁ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବିରୋଧୀମାନେ କାର୍ଯ୍ୟକ୍ଷେତ୍ରରେ ବିରୋଧ ପ୍ରଦର୍ଶନ କରି ମଧ୍ୟ ହାର ମାନିବେ। ବାଣୀରେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନଙ୍କୁ କ୍ଷମା କରିଦିଅନ୍ତୁ। ଖର୍ଚ୍ଚର ନିୟନ୍ତ୍ରଣ ରଖନ୍ତୁ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। କରଜ ଦେଣ ନେଣ କରନ୍ତୁ ନାହିଁ। ବାହନ ଚାଳନାରେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ସୁଖ ମଧୁର। ବିଦ୍ୟାର୍ଥୀ ପରିଶ୍ରମ ଅଧିକ କରିବାକୁ ପଡ଼ିଲେ ମଧ୍ୟ ଶ୍ରେଷ୍ଠ ସଫଳତା ହାସଲ କରିବେ। ମକର, ଆଜିର ଦିନଟି ଚିନ୍ତା ପ୍ରଦାୟକ। ସମ୍ବନ୍ଧକୁ ମଧୁର କରିବାକୁ ସୃଷ୍ଟି କରନ୍ତୁ। ପିତା ମାତା ଜୀବନସାଥୀ ସହିତ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ବ୍ୟବସାୟରେ ସଂଶୟ ସୃଷ୍ଟି ହେବା ସହିତ ସହଯୋଗୀଙ୍କ ସହ ମତଭେଦ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ମତଭେଦ, ବିଦ୍ୟାର୍ଥୀଙ୍କୁ ସାମାନ୍ୟ ସଫଳତା। କୁମ୍ଭ ରାଶି ଜାତକଙ୍କ ପାଇଁ ମଧ୍ୟ ଆଜିର ଦିନଟି ସେତେଟା ଅନୁକୂଳ ନୁହେଁ। ଗୃହ କଳହର ସ୍ଥିତି, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ପିତାଙ୍କ ସହିତ ମତଭେଦ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିବେ। ଧୈର୍ଯ୍ୟ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସଫଳତା ମିଳିଲେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଧନହାନି ଯୋଗ ରହିଛି। ନିଜର ଅହଙ୍କାର ତ୍ୟାଗ କରନ୍ତୁ। ବିଦ୍ୟାର୍ଥୀ ଉଚ୍ଚ ସଫଳତା ପାଇବେ। ମୀନ, ଆଜିର ଦିନଟି ପୁରୁଷାର୍ଥର ଯୋଗ ରହିଛି। ପୂର୍ବ ସମସ୍ୟାରୁ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ସାଧିତ ହେବ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହଯୋଗ ମିଳିବ। ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ।